ଭୁବନେଶ୍ୱରରେ ପହଞ୍ଚିଛି ଶଙ୍କର ପୃଷ୍ଟି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛି ଶଙ୍କର ପୃଷ୍ଟି, ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ଦେଖିପାରୁଛନ୍ତି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଭୁବନେଶ୍ୱର ଆଣିଛି କ୍ରାଇମବ୍ରାଞ୍ଚ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛି ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଭୁବନେଶ୍ୱର ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ଗିରଫଦାରୀ କରାଯାଇଥିଲା ନେପାଳ ସୀମାରୁ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଯିଏ ରହିଛି ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଭୁବନେଶ୍ୱର ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ କିଭଳି ଭାବରେ ଭୁବନେଶ୍ୱରରେ ପହଞ୍ଚିଛି ଶଙ୍କର ପୃଷ୍ଟି, ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ମାଷ୍ଟର ମାଇଣ୍ଡ। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲେ କିଭଳି ଭାବରେ ନେପାଳ ସୀମାରୁ ତାକୁ ଗିରଫ କରାଯାଇଛି, ତା ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଅନ୍ୟପଟେ ବର୍ତ୍ତମାନର ବଡ଼ ଅପଡେଟ୍, ଭୁବନେଶ୍ୱରରେ ପହଞ୍ଚିଛି ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାର ମୁଖ୍ୟ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ଉତ୍ତରାଖଣ୍ଡରୁ ଭୁବନେଶ୍ୱର ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଏ ହେଉଛି ଚିତ୍ର। ଭୁବନେଶ୍ୱରରେ ପହଞ୍ଚିଛି ଶଙ୍କର ପୃଷ୍ଟି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ବର୍ତ୍ତମାନ ଭୁବନେଶ୍ୱର ଆଣିଛି। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଯୋଡ଼େଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱରରେ ଶଙ୍କର ପୃଷ୍ଟି।
ଦେଖନ୍ତୁ କମଳାକାନ୍ତ, ଆପଣ ଜାଣିଥିବେ ବହୁଚର୍ଚ୍ଚିତ ଏସ୍ଆଇ କେଳେଙ୍କାରୀ ଘଟଣାରେ ଗତକାଲି ଯେତେବେଳେ ଶଙ୍କର ପୃଷ୍ଟି ଅର୍ଥାତ୍ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଯେତେବେଳେ ଗିରଫ କରାଯାଇଥିଲା ଏବଂ ନେପାଳ ବର୍ଡର ରହିଛି ଉତ୍ତରାଖଣ୍ଡ ଅଞ୍ଚଳରୁ ତାଙ୍କୁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱରରେ ଆଜି ସକାଳୁ ଆଣିକି ପହଞ୍ଚି ସାରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଟକ କ୍ରାଇମବ୍ରାଞ୍ଚ ଅଫିସ ଅଭିମୁଖେ ନିଆଯାଇଛି। ସେଠାରେ ତାଙ୍କୁ ଖୋଲତାଡ଼ କରାଯିବ, ପଚରାଉଚରା କରାଯିବ। କାହିଁକିନା ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଶଙ୍କର ପୃଷ୍ଟି ହେଉଛି ମୁଖ୍ୟ ମାଷ୍ଟରମାଇଣ୍ଡ। କାହିଁକିନା ଯେତେବେଳେ ଓପିଆରବି ପରୀକ୍ଷା ପରିଚାଳନା ପାଇଁକି ଆଇଟିଆଇ କମ୍ପାନୀକୁ ଦେଇଥିଲା।
ନିହାତି ସ୍ନିଗ୍ଧ, ଟିକେ ଅଟକେବି। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶଙ୍କର ପୃଷ୍ଟି କ'ଣ କହିଛି ତାପରେ ପ୍ରଥମେ ନଜର ପକାଇ ନେବା।
ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ୍ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି
ସମ୍ପୂର୍ଣ୍ଣ ମିଛ କଥା।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶଙ୍କର ପୃଷ୍ଟି ଭୁବନେଶ୍ୱର ପହଞ୍ଚିବା ପରେ ବୟାନ ରଖିଛି। ସ୍ନିଗ୍ଧ, କାହା ସହିତ ଲିଙ୍କ ନାହିଁ, ବର୍ତ୍ତମାନ ଏଇଭଳି ସଫେଇ ଦେଉଛି।
ନିଶ୍ଚିତ ଯେତେବେଳେ ସେ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ଶଙ୍କର ପୃଷ୍ଟି ଯିଏ ରହିଛି ମୁଖ୍ୟ ମାଷ୍ଟରମାଇଣ୍ଡ, ତାକୁ ଯେତେବେଳେ ଧରିକି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପହଞ୍ଚିଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ କହିବା କଥା ଯେ ଯେଉଁଭଳି ଭାବରେ ଯେଉଁ 124 ଜଣଙ୍କୁ ଆରେଷ୍ଟ କରାଯାଇଛି ତାର କୁଣ୍ଡଳୀ ବାହାର କରାଯାଉ ଏବଂ ବିଶେଷ କରିକି କ୍ରାଇମବ୍ରାଞ୍ଚ ଟିମ୍ ଜାଣିସାରିଛି ଯେ କେଉଁଭଳି ଭାବରେ ଯେ କେଉଁ କେଉଁମାନେ ସାମିଲ ଅଛନ୍ତି। କିନ୍ତୁ ଶଙ୍କର ପୃଷ୍ଟିର ବୟାନକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଗୋଟେ ପ୍ରକାର ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଯେତେବେଳେ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି, କାହିଁକିନା ତାଙ୍କର ଯେଉଁ ସହଯୋଗୀମାନେ ଯିଏ ଥିଲେ ମୁନା ମହାନ୍ତି ହେଉ କିମ୍ବା ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ, ସେମାନଙ୍କୁ ଯେତେବେଳେ ଗିରଫ କରାଯାଇଥିଲା ଏବଂ ଶଙ୍କର ପୃଷ୍ଟି ମଧ୍ୟ ସେଇ ଭୟରେ ହାଇକୋର୍ଟରେ ମଧ୍ୟ ଜାମିନ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ ମାନ୍ୟବର କୋର୍ଟ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା ଏବଂ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ହେତୁ କ୍ରାଇମବ୍ରାଞ୍ଚ ଟିମ୍ ସେଥିପାଇଁ କି ସେ ବିଭିନ୍ନ ଦେଶ ବାହାରକୁ ଯାଇପାରିନଥିଲେ। ସେଥିପାଇଁ କି କ୍ରାଇମବ୍ରାଞ୍ଚର ଟିମ୍ ଜାଣିବାକୁ ପାଇଥିଲେ ଯେ ଶଙ୍କର ପୃଷ୍ଟି ଗୋଟିଏ ଓକିଲ ଧରି ଉତ୍ତରାଖଣ୍ଡରେ ଯେ କି ଜାମିନ ଆବେଦନ କରିବା ପାଇଁ କି ଯୋଜନା କରୁଛି। ସେହି ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ପୁରା ତାକୁ ମାଡ଼ି ବସିଥିଲେ ଏବଂ ବିଶେଷ କରିକି ତା ନିକଟରୁ ମୋବାଇଲ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, ଦରକାରୀ କାଗଜପତ୍ର କଥା କୁହନ୍ତୁ, ଏ ସବୁକୁ ମଧ୍ୟ ଜବତ କରାଯାଇଛି। ଯେଉଁ ଡିଜିଟାଲ ଏଭିଡେନ୍ସ ଜବତ କରାଯାଇଛି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଖୋଲତାଡ଼ କରାଯିବ। ମୁଁ ଯେଉଁଭଳି ଭାବରେ କହୁଥିଲି କି ଯେ ଓପିଆରବି ଯେତେବେଳେ ଏଇ ଏସ୍ଆଇ ପରୀକ୍ଷା ପରିଚାଳନା କରିବା ପାଇଁକି ଆଇଟିଆଇ କମ୍ପାନୀକୁ ଦେଇଥିଲା ଏବଂ ଆଇଟିଆଇ କମ୍ପାନୀ ପଞ୍ଚସଫ୍ଟ କମ୍ପାନୀ ଅର୍ଥାତ୍ ଯେଉଁ ଶଙ୍କର ପୃଷ୍ଟି ଯାହାର କମ୍ପାନୀ ଥିଲା IT ପଞ୍ଚସଫ୍ଟ କମ୍ପାନୀ, ତାକୁ ଯେତେବେଳେ ପରୀକ୍ଷା ପରିଚାଳନା ପାଇଁକି ଦିଆଯାଇଥିଲା, ଏଇ ଶଙ୍କର ପୃଷ୍ଟି ପରୀକ୍ଷା ପରିଚାଳନା ପାଇଁକି ସିଲିକନ୍ କମ୍ପାନୀକୁ ମଧ୍ୟ ଦେଇଥିଲା। ତେବେ ଏ ଯେଉଁ କେଳେଙ୍କାରୀ ଘଟଣାର ଯେଉଁ ରହିଛି, ଖିଅ ରହିଛି, ଏଇ ଖିଅକୁ ଖୋଜିବା ପାଇଁକି ମଧ୍ୟ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ କରୁଥିବା ବେଳେ ଆପଣ ମଧ୍ୟ ଜାଣିଥିବେ, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଉପରୁ ପରଦା ହଟିବା ପାଇଁକି ମୁଖ୍ୟମନ୍ତ୍ରୀ ମଧ୍ୟ ସିବିଆଇ ତଦନ୍ତ କରିବା ପାଇଁକି ମଧ୍ୟ କହିଛନ୍ତି। ତା ସହିତ ସିବିଆଇ ମଧ୍ୟ ଏ ଘଟଣାରେ ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିପାରେ ଏବଂ ସିବିଆଇ ଯେତେବେଳେ ଏଣ୍ଟ୍ରି ମାରିବ, ନିଶ୍ଚିତ ଭାବରେ ପୁରା ମୂଳରୁ ତଦନ୍ତ ଆରମ୍ଭ କରିବ। ଏବଂ ବିଶେଷ କରିକି ଯେ ଏ ଘଟଣା କେମିତି ଘଟିଲା, ଗୋଳନ୍ଥରା ଥାନା କଥା କୁହନ୍ତୁ, ଓପିଆରବି କଥା କୁହନ୍ତୁ ଏବଂ ଏଇ ଯେଉଁ ତିନୋଟି କମ୍ପାନୀକୁ ଦିଆଯାଇଥିଲା, ସଫ୍ଟୱେୟାର କମ୍ପାନୀକୁ ଦିଆଯାଇଥିଲା ପରୀକ୍ଷା ପରିଚାଳନା ପାଇଁକି, ସେ ତିନିଟା କମ୍ପାନୀ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏ ନେଇକି ମଧ୍ୟ ଖୋଲତାଡ଼ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।